ଆସନ୍ତୁ ସିଧାସଳଖ ଆଜିର ବିଷୟ ଭିତରକୁ ଯିବା। ସତ୍ୟପଥରେ ଚାଲିବା ଏବଂ କାହାର ଅତୁଟ ବିଶ୍ୱାସର ସମ୍ମାନ ରକ୍ଷା କରିବା ଭିତରେ ଯେତେବେଳେ ସଂଘର୍ଷ ହୁଏ, ସେତେବେଳେ କ'ଣ ହୁଏ? କଳ୍ପନା କରାଯାଉ ଏକ ରୋମାଞ୍ଚକର 3D animation ଭିଡିଓର ଦୃଶ୍ୟ ଭଳି ଏକ ଜୀବନ୍ତ ତଥା ଉତ୍କଣ୍ଠାପୂର୍ଣ୍ଣ ଐତିହାସିକ ଘଟଣାକୁ। ସାଧାରଣତଃ ଲୋକେ ନିଜ ସ୍ୱାର୍ଥ ପାଇଁ କିମ୍ବା ନିଜକୁ ବଞ୍ଚାଇବାକୁ ମିଛ କହିଥାନ୍ତି, ଏହା ଆମେ ସମସ୍ତେ ଜାଣେ। କିନ୍ତୁ ବିନା କୌଣସି ସ୍ୱାର୍ଥରେ କେବଳ ଏକ ପବିତ୍ର ବିଶ୍ୱାସର ରକ୍ଷା ପାଇଁ ଜଣେ ଆଜୀବନ ସତ୍ୟବାଦୀ ବ୍ୟକ୍ତି ମିଥ୍ୟାକୁ ଆଦରି ନେବା ସତରେ ଏକ ବିରଳ ଘଟଣା। ଆଜିର ଏହି ବିଶ୍ଳେଷଣ ପରମ ସତ୍ୟର ମୂଲ୍ୟ ଉପରେ ଆଧାରିତ, ଯାହା ଇତିହାସର ପୃଷ୍ଠରୁ ଆମକୁ ଏକ ବହୁତ ବଡ଼ ଜୀବନ ଶିକ୍ଷା ବା ଲାଇଫ୍ ଲେସନ୍ ଦେବାକୁ ଯାଉଛି।
ଏବେ ଏହି ପ୍ରଶ୍ନଟି ଉପରେ ଟିକେ ଧ୍ୟାନ ଦିଆଯାଉ। ମିଛ କହିବା କ'ଣ କେବେ ନୈତିକ ଦୃଷ୍ଟିକୋଣରୁ ଠିକ୍ ହୋଇପାରେ? ପିଲାଦିନୁ ଆମ ସମସ୍ତଙ୍କୁ ଗୋଟିଏ କଥା ଶିକ୍ଷା ଦିଆଯାଇଛି ଯେ ସତ୍ୟ ହିଁ ଧର୍ମ ଆଉ ମିଥ୍ୟା ହେଉଛି ପାପ। ବିଲକୁଲ ସତ କଥା। କିନ୍ତୁ ଟିକେ ଭାବନ୍ତୁ ତ, ଯଦି ଏମିତି ଏକ ପରିସ୍ଥିତି ଆସେ ଯେଉଁଠି ସତ୍ୟ କହିଦେଲେ ଗୋଟିଏ ନିରୀହ ଜୀବନ ଚାଲିଯିବ ଏବଂ କାହାର ଅତୁଟ ବିଶ୍ୱାସ ଭାଙ୍ଗିଯିବ, ସେଠି ପ୍ରକୃତ ଧର୍ମ କ'ଣ ହେବ? ଆମେ ଆଜି ଯେଉଁ ଐତିହାସିକ ଉଦାହରଣ ଉପରେ ଆଲୋଚନା କରିବାକୁ ଯାଉଛେ, ତାହା ଏହି ଗଭୀର ଦାର୍ଶନିକ ପ୍ରଶ୍ନର ଏକ ଜ୍ୱଳନ୍ତ ଉଦାହରଣ।
ଆସନ୍ତୁ ସେହି ସମୟର ପୃଷ୍ଠଭୂମିକୁ ଯିବା। ଏହି ଘଟଣାଟି ହେଉଛି ଛତ୍ରପତି ଶିବାଜୀଙ୍କ ରାଜତ୍ୱ ସମୟର। ସେହି ସମୟର ସଙ୍କଟ ଏତେ ଭୟଙ୍କର ଥିଲା ଯେ ମୋଗଲ ଶାସକଙ୍କ କବଳରୁ ନିଜକୁ ଏବଂ ନିଜ ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ଶିବାଜୀଙ୍କୁ କଠିନ ସଂଘର୍ଷ କରିବାକୁ ପଡୁଥିଲା। ଶତ୍ରୁମାନଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ତାଙ୍କୁ ଗୋପନରେ ରାଜ୍ୟ ତ୍ୟାଗ କରିବାକୁ ପଡ଼ିଲା। ଏହା କେବଳ ଗୋଟିଏ ସାଧାରଣ ସମସ୍ୟା ନଥିଲା, ବରଂ ସମଗ୍ର ମରାଠା ସାମ୍ରାଜ୍ୟ ପାଇଁ ଏହା ଥିଲା ଏକ ବିରାଟ ଅସ୍ତିତ୍ୱର ସଙ୍କଟ।
ପରିସ୍ଥିତି କେତେ ଦ୍ରୁତ ଗତିରେ ବଦଳୁଥିଲା, ତାହା ଏହି ସମୟକ୍ରମରୁ ସ୍ପଷ୍ଟ ଜଣାପଡ଼େ। ପ୍ରଥମ ଦିନ ଶିବାଜୀ ରାଜ୍ୟ ତ୍ୟାଗ କରିବାକୁ ବାଧ୍ୟ ହେଲେ। କିନ୍ତୁ ସବୁଠାରୁ ବଡ଼ ଚିନ୍ତା ଆସିଲା ଦ୍ୱିତୀୟ ଦିନ, କାରଣ ସେ ହୃଦୟଙ୍ଗମ କଲେ ଯେ ନିଜର ଛୋଟ ପୁଅ ଶମ୍ଭୁଜୀଙ୍କୁ ଏତେ ବିପଦପୂର୍ଣ୍ଣ ଯାତ୍ରାରେ ସାଥିରେ ନେବା ଆଦୌ ନିରାପଦ ନୁହେଁ। ମୋଗଲ ସୈନ୍ୟମାନେ ତ ଚାରିଆଡ଼େ ଖୋଜୁଥିଲେ। ତେଣୁ ତୃତୀୟ ଦିନ ଏକ କଠିନ ନିଷ୍ପତ୍ତି ନିଆଗଲା। ଶମ୍ଭୁଜୀଙ୍କୁ ଜଣେ ଅତ୍ୟନ୍ତ ବିଶ୍ୱସ୍ତ ମରାଠା ବିଦ୍ୱାନଙ୍କ ଦାୟିତ୍ୱରେ ଛାଡ଼ି ଦିଆଗଲା। ନିଜ ସନ୍ତାନକୁ ଏପରି ଅଜ୍ଞାତବାସରେ ଛାଡ଼ିବା ଜଣେ ପିତାଙ୍କ ପାଇଁ କେତେ କଷ୍ଟକର ହୋଇଥିବ, ତାହା ଆମେ ସହଜରେ ଅନୁମାନ କରିପାରିବା।
ଆଉ ସେହି ବିଶ୍ୱସ୍ତ ରକ୍ଷକ ଜଣକ କିଏ ଥିଲେ ଜାଣନ୍ତି? ପଣ୍ଡିତ ପୁରୁଷୋତ୍ତମ। ସେ କେବଳ ଜଣେ ପ୍ରସିଦ୍ଧ ବିଦ୍ୱାନ ନଥିଲେ, ବରଂ ନିଜର କଠୋର ନୈତିକ ନିୟମ ପାଇଁ ସମଗ୍ର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କର ଦୁଇଟି ଆଜୀବନ ବ୍ରତ ଥିଲା। ପ୍ରଥମଟି ହେଲା, ସେ କେବେ ବି ମିଛ କହିନଥିଲେ। ଦ୍ୱିତୀୟଟି ହେଲା, ସେ ନିଜ ଛଡ଼ା ଅନ୍ୟ କେହି ଛୁଇଁଥିବା ଖାଦ୍ୟ କଦାପି ଖାଉନଥିଲେ। ବାସ୍, ଏହିଭଳି ଜଣେ ନିଷ୍ଠାପର ବ୍ୟକ୍ତିଙ୍କ ଘରେ ଶମ୍ଭୁଜୀଙ୍କୁ ଆଶ୍ରୟ ମିଳିଲା। ପଣ୍ଡିତଜୀ ପିଲାଟିକୁ ସୁରକ୍ଷିତ ରଖିବା ପାଇଁ ସମାଜରେ ତାଙ୍କୁ ନିଜର ଭଣଜା ବୋଲି ପରିଚୟ ଦେଇ ରଖିବାକୁ ସମ୍ମତ ହେଲେ। ଆଉ ପ୍ରକୃତ ସମସ୍ୟା ଏଇଠୁ ହିଁ ଆରମ୍ଭ ହେଲା।
ଯେତେ ଲୁଚାଇଲେ ବି ସତ୍ୟ ବେଳେବେଳେ ବାହାରକୁ ଆସିଯାଏ। କୌଣସି ଗୁପ୍ତ ସୂତ୍ରରୁ ମୋଗଲ ସୈନିକମାନଙ୍କୁ ସୂଚନା ମିଳିଗଲା ଯେ ପଣ୍ଡିତଙ୍କ ଘରେ ଥିବା ପିଲାଟି ହୁଏତ ସ୍ୱୟଂ ଶିବାଜୀଙ୍କ ପୁଅ ହୋଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସୈନିକମାନେ ସିଧାସଳଖ ଘରେ ପଶି ଯାଞ୍ଚ କରିବାକୁ ସାହସ କରିପାରୁନଥିଲେ। କାରଣ ହେଉଛି ପଣ୍ଡିତ ପୁରୁଷୋତ୍ତମଙ୍କର ଅପାର ଖ୍ୟାତି ଏବଂ ନୈତିକତା। ସେ ଯେ ମିଛ କହନ୍ତି ନାହିଁ, ଏ କଥା ସମସ୍ତେ ଜାଣିଥିଲେ। ତେଣୁ ଏତେ ବଡ଼ ସତ୍ୟବାଦୀ ମଣିଷ ଉପରେ ସନ୍ଦେହ କରିବା ମୁଗଲମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ଥିଲା।
ଏବେ ଦେଖନ୍ତୁ ପରିସ୍ଥିତି କିପରି ଏକ ଭୟଙ୍କର ମୋଡ଼ ନେଉଛି। କିଛିଦିନ ପରେ ଜଣେ ଚତୁର ମୁଗଲ ସୈନିକ ସାହସ ଜୁଟାଇ ପଣ୍ଡିତଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ସେ ପିଲାଟିର ପରିଚୟ ପଚାରିଲା, ପଣ୍ଡିତଜୀ ନିଜ ପୂର୍ବ ନିଷ୍ପତ୍ତି ମୁତାବକ କହିଲେ ଯେ ପିଲାଟି ତାଙ୍କର ନିଜ ଭଣଜା। କିନ୍ତୁ ସୈନିକ ଜଣକ ପଣ୍ଡିତଙ୍କର ସେହି କଠୋର ଖାଦ୍ୟ ନିୟମ ବିଷୟରେ ଆଗରୁ ଜାଣିଥିଲା। ପ୍ରମାଣସ୍ୱରୂପ ସେ ଏକ ଭୟଙ୍କର ଚାଲ ଖେଳିଲା ଏବଂ ଦାବି କଲା ଯେ ପଣ୍ଡିତ ଓ ସେହି ପିଲାଟି ଏକାଠି ଗୋଟିଏ ଥାଳିରେ ଭୋଜନ କରିବେ। ଏହା ଥିଲା ଏକ ଚରମ ନିର୍ଦ୍ଦେଶ ଏବଂ ଏକ ମାରାତ୍ମକ ଫାଶ।
ସୈନିକର ଏହି କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏହି ଭଣଜାଙ୍କ ସହ ଏକତ୍ର ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଆମେ ଜାଣିବୁ ଯେ ଏହା ହିଁ ସତ୍ୟ। ବାସ୍, ଏହି ଗୋଟିଏ ବାକ୍ୟ ପଣ୍ଡିତଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ସୃଷ୍ଟି କରିଦେଲା। ସୈନିକର ଦୃଢ଼ ଧାରଣା ଥିଲା ଯେ ପଣ୍ଡିତ କେବେ ବି ନିଜର ଆଜୀବନ ନିୟମ ଭାଙ୍ଗି ଅନ୍ୟ କାହା ସହ ଗୋଟିଏ ଥାଳିରେ ଖାଇବେ ନାହିଁ। ଆଉ ଯଦି ସେ ଖାଇବାକୁ ମନା କରିଦେବେ, ତେବେ ସ୍ପଷ୍ଟ ହୋଇଯିବ ଯେ ପିଲାଟି ତାଙ୍କ ଭଣଜା ନୁହେଁ। ଏହା ଏମିତି ଏକ ଯନ୍ତା ଥିଲା ଯେଉଁଥିରୁ ମୁକୁଳିବାର ସତରେ କୌଣସି ବାଟ ନଥିଲା।
ଠିକ୍ ଏତିକିବେଳେ କାହାଣୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଡ଼ି ହୋଇ ଯାଉଛି। ପଣ୍ଡିତଙ୍କ ପତ୍ନୀ ଅହଲ୍ୟା ମଧ୍ୟ ଜଣେ ଅତ୍ୟନ୍ତ ଧର୍ମପରାୟଣ ମହିଳା ଥିଲେ।
ଯେତେବେଳେ ସେ ଏସବୁ ଘଟଣା ଦେଖିଲେ, ସେ ସ୍ୱାମୀଙ୍କୁ ସତ୍ୟ କହିଦେବା ପାଇଁ ଚାପ ପକାଇବା ଆରମ୍ଭ କଲେ। ତାଙ୍କ ମତରେ ଆଜୀବନ ରକ୍ଷା କରି ଆସିଥିବା ସତ୍ୟବାଦୀ ବ୍ରତ ଏବଂ ଧର୍ମକୁ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଦେବା ବିଲକୁଲ ଉଚିତ ନୁହେଁ। ବର୍ତ୍ତମାନ ପଣ୍ଡିତ ପୁରୁଷୋତ୍ତମଙ୍କ ଉପରେ ଏକା ସାଙ୍ଗରେ ଦୁଇଟି ଚାପ, ବାହାରୁ ଶତ୍ରୁଚାପ ଏବଂ ଭିତରୁ ପରିବାରର ଧାର୍ମିକ ଚାପ।
ପଣ୍ଡିତଙ୍କ ସାମ୍ନାରେ ଏବେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଥିଲା, ତାହା ବାସ୍ତବରେ ଏକ ଅସମ୍ଭବ ବିକଳ୍ପ ଥିଲା। ଆସନ୍ତୁ ଦେଖିବା। ବିକଳ୍ପ କ, ସେ ନିଜର ବ୍ରତ ରକ୍ଷା କରି ସତ କହିଦେବେ। କିନ୍ତୁ ଏହାର ଫଳାଫଳ? ଶମ୍ଭୁଜୀ ଧରାପଡ଼ିବେ, ମୃତ୍ୟୁବରଣ କରିବେ ଆଉ ଛତ୍ରପତି ଶିବାଜୀଙ୍କ ବିଶ୍ୱାସ ପ୍ରତି ଏହା ଚରମ ବିଶ୍ୱାସଘାତକତା ହେବ। ଅନ୍ୟପଟେ ବିକଳ୍ପ ଖ, ଆଜୀବନ ବ୍ରତ ଭଙ୍ଗ କରି ପିଲାଟି ସହ ଏକାଠି ଖାଇବେ ଏବଂ ମିଛ କହିବେ, ଯାହାଦ୍ୱାରା ଏକ ନିରୀହ ଶିଶୁର ଜୀବନ ବଞ୍ଚିଯିବ। ନିଜର ଆଧ୍ୟାତ୍ମିକ ଶୁଦ୍ଧତା ନା ଜଣେ ମଣିଷର ଜୀବନ? ଏହା ସତରେ ଏକ ଅତ୍ୟନ୍ତ ଯନ୍ତ୍ରଣାଦାୟକ ପରିସ୍ଥିତି।
ପଣ୍ଡିତ କିଛି କ୍ଷଣ ପାଇଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ, କିନ୍ତୁ ଶେଷରେ ସେ ଏକ ଐତିହାସିକ ନିଷ୍ପତ୍ତି ନେଲେ। ପତ୍ନୀ ଅହଲ୍ୟାଙ୍କର ସମସ୍ତ ବାରଣ ସତ୍ତ୍ୱେ ପଣ୍ଡିତ ପୁରୁଷୋତ୍ତମ ସେହି ସର୍ତ୍ତରେ ରାଜି ହୋଇଗଲେ। ସେ ସୈନିକ ସାମ୍ନାରେ ଶମ୍ଭୁଜୀଙ୍କ ସହିତ ଗୋଟିଏ ଥାଳିରେ ବସି ଭୋଜନ କଲେ। ମାନେ ନିଜର ବ୍ୟକ୍ତିଗତ ପବିତ୍ରତା ଏବଂ ଆଜୀବନ ବ୍ରତକୁ ବଳିଦାନ ଦେଇ ସେ ଦେଶର ଉତ୍ତରାଧିକାରୀଙ୍କ ଜୀବନ ଏବଂ ଜଣେ ପିତାଙ୍କ ବିଶ୍ୱାସକୁ ରକ୍ଷା କଲେ। ସେହି ମିଛକୁ ହିଁ ସେ ସତ୍ୟର ରୂପ ଦେଲେ।
ସୈନିକମାନେ ନିରାଶ ହୋଇ ସେଠାରୁ ଚାଲିଗଲେ, କିନ୍ତୁ ଘରେ ଏକ ଅସ୍ୱାଭାବିକ ନୀରବତା ଛାଇଗଲା। ସୈନିକମାନେ ଯିବା ପରେ ପତ୍ନୀ ଅହଲ୍ୟା ଏକ ଗମ୍ଭୀର ପ୍ରଶ୍ନ ପଣ୍ଡିତଙ୍କୁ ପଚାରିଥିଲେ, ଶମ୍ଭୁଜୀଙ୍କୁ ଭଣଜା ବୋଲି କହିବା କ'ଣ ସତ୍ୟ ଥିଲା? ଜଣେ ଆଜୀବନ ସତ୍ୟବାଦୀ ପାଇଁ ଏହି ପ୍ରଶ୍ନଟି ନିଶ୍ଚୟ ତୀର ଭଳି ବିନ୍ଧି ହୋଇଥିବ। ଏହି ଗୋଟିଏ ପ୍ରଶ୍ନରେ ହିଁ ସମଗ୍ର ନୈତିକତାର ଆଧାର ଲୁଚି ରହିଛି। ଆସନ୍ତୁ ଦେଖିବା ସେହି ମହାନ ଉତ୍ତରଟି କ'ଣ ଥିଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପଣ୍ଡିତଙ୍କର ଏହି ଶକ୍ତିଶାଳୀ ଉତ୍ତର। ସେ କହିଥିଲେ, ଶମ୍ଭୁଜୀଙ୍କ ବିଷୟରେ ସତ୍ୟ କହିବାର ଅର୍ଥ କ୍ଷୁଧାର୍ତ ସିଂହ ସମ୍ମୁଖକୁ ଖାଦ୍ୟ ଫିଙ୍ଗି ଦେବା ଭଳି ହୋଇଥାନ୍ତା। କି ଚମତ୍କାର ଉପମା! ସେ ବୁଝାଇଦେଲେ ଯେ କେବଳ ଶବ୍ଦର ସଠିକତା ହିଁ ସତ୍ୟ ନୁହେଁ। ଯଦି ସତକଥା କହିବା ଦ୍ୱାରା ଏକ ନିରୀହ ପିଲାର ହତ୍ୟା ହେଉଛି, ତେବେ ତାହା ଏକ ଅତ୍ୟନ୍ତ ହିଂସ୍ର କାର୍ଯ୍ୟ ସହିତ ସମାନ। ଶତ୍ରୁ ହାତରେ ପିଲାଟିକୁ ଟେକିଦେବା କେବେ ବି ଧର୍ମ ହୋଇନପାରେ।
ଏହା ହିଁ ହେଉଛି ସ୍ୱତନ୍ତ୍ର ପରିସ୍ଥିତିରେ ସତ୍ୟର ପ୍ରକୃତ ସଂଜ୍ଞା। ଯେତେବେଳେ ଧର୍ମ ରକ୍ଷା କରିବାର ପ୍ରଶ୍ନ ଆସେ ଅଥବା କାହାର ଅମୂଲ୍ୟ ଜୀବନ ରକ୍ଷା କରିବାର ସଙ୍କଟ ଉପୁଜେ, ସେହିଭଳି ବିଶେଷ କ୍ଷେତ୍ରରେ ମିଥ୍ୟାର ଆଶ୍ରୟ ନେବା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ଏବଂ ନୈତିକ ଅଟେ। ପଣ୍ଡିତ ପୁରୁଷୋତ୍ତମ ନିଜର ବ୍ୟକ୍ତିଗତ ଆଦର୍ଶଠାରୁ ମନୁଷ୍ୟର ଜୀବନ ଏବଂ ଦେଶର ଭବିଷ୍ୟତକୁ ଊର୍ଦ୍ଧ୍ୱରେ ରଖିଲେ। ଏହା ହିଁ ହେଉଛି ପ୍ରକୃତ ସତ୍ୟର ମୂଲ୍ୟ।
ଶେଷରେ ଆମେ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। କଠୋର ନିୟମ ଏବଂ ଜୀବନ ମରଣର ବାସ୍ତବତା ମଧ୍ୟରେ ସଂଘର୍ଷ ହେଲେ ସଠିକ୍ ନିଷ୍ପତ୍ତି କ'ଣ ହେବା ଉଚିତ? ପଣ୍ଡିତ ପୁରୁଷୋତ୍ତମ ପ୍ରମାଣିତ କଲେ ଯେ ବେଳେବେଳେ ସବୁଠାରୁ ବଡ଼ ଧର୍ମ ହେଉଛି ମାନବିକତା ଏବଂ ବିଶ୍ୱାସର ସମ୍ମାନ ରକ୍ଷା କରିବା। ଜଣଙ୍କର ଦିଆଯାଇଥିବା କଥା ବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଯଦି ନିଜର ନିୟମ ଭାଙ୍ଗିବାକୁ ପଡ଼େ, ତେବେ ତାହା ପାପ ନୁହେଁ। ଆଜିର ଏହି ବିଶ୍ଳେଷଣ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଜୀବନ ଶିକ୍ଷା ବା ଲାଇଫ୍ ଲେସନ୍ ନିଶ୍ଚିତ ଭାବେ ଛାଡ଼ିଯାଉଛି। ସତ୍ୟର ଏହି ବିଶାଳ ପରିଭାଷାକୁ ହୃଦୟଙ୍ଗମ କରିବା ଆବଶ୍ୟକ। ଆଜି ପାଇଁ ଏତିକି।